Hello viewers, welcome to my YouTube channel MS of Solutions. ତ ଆମେ ଆଗରୁ ଆମ ସାହିତ୍ୟ ବହିର ଅନେକ ଗୁଡ଼ିଏ ବିଷୟ ପଢ଼ିଛେ। ତ ଆଜି ଏକ ନୂଆ ବିଷୟ ନେଇ ମୁଁ ଆସିଛି ଆପଣମାନଙ୍କୁ କହିବା ପାଇଁ। ତ ସେଇ ନୂଆ ବିଷୟ ଭିତରେ ହେଉଛି ଦେଶପ୍ରେମୀ କଏଦୀ, ଯେଉଁଟାକୁ ଆମର ଲେଖକ ଲେଖିଛନ୍ତି ରାମ ପ୍ରସାଦ ମହାନ୍ତି। ତ ଫ୍ରେଣ୍ଡସ୍, ଆମେ କ'ଣ କରିବା, ଏଇ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଅଧ୍ୟୟନ କରିବା। ତା ପୂର୍ବରୁ ମନେକରି ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଆସନ୍ତୁ ଏବେ ପଢ଼ିବା। ତ ଦେଶପ୍ରେମୀ କଏଦୀ ଏଇ ବିଷୟରେ ଆମର ଯେଉଁ ଲେଖକ ଅଛନ୍ତି ରାମ ପ୍ରସାଦ ମହାନ୍ତି। ରାମ ପ୍ରସାଦ ମହାନ୍ତି 1920 ମସିହାରେ ଜନ୍ମଗ୍ରହଣ କରିଥିଲେ। ସେ ପୁରୀ ଜିଲ୍ଲାର ନିମାପଡ଼ା ଥାନା ଅନ୍ତର୍ଗତ କଣ୍ଟିଲ ଗ୍ରାମରେ ଜନ୍ମ। ସେ ଜଣେ ସ୍ୱାଧୀନତା ସଂଗ୍ରାମୀ ଥିଲେ। ତାଙ୍କ ରଚିତ ଶିଶୁ ସାହିତ୍ୟ ପୁସ୍ତକ ବଜାରେ ବାଜା ପାଇଁ ସେ ଓଡ଼ିଶା ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ ହୋଇଥିଲେ। ସେ ଅନେକ ଦିନ ଧରି ଶିଶୁ ପତ୍ରିକା ମୀନା ବଜାର ଓ ଶିଶୁ ଲେଖାର ସମ୍ପାଦକ ଥିଲେ। ଲୁଲୁ ଆମ ପରିବାର, ଦେଶପ୍ରେମୀ କଏଦୀର କାହାଣୀ, ଏସବୁ ଗଳ୍ପ ଗୁଡ଼ିକ ତାଙ୍କ ଦ୍ୱାରା ରଚିତ। ତେଣୁ ନିଶ୍ଚିତ ଭାବରେ ଲେଖକଙ୍କ ପରିଚୟ ଆମକୁ ମନେ ରଖିବାକୁ ପଡ଼ିବ। ତ ଆମେ ଏବେ ଏଇ ବିଷୟଟିକୁ ଦୁଇ ଭାଗରେ ବୁଝେଇବା। ଫାଷ୍ଟ ମୁଁ ଆପଣଙ୍କୁ ପାର୍ଟ 1 ବୁଝଉଛି। ତ ପ୍ରଥମେ ଏଠି ଦେଶପ୍ରେମୀ କଏଦୀ, ତାହେଲେ କିଏ କଏଦୀ, କ'ଣ ମାନେ ତାର ଦୋଷ, ଏସବୁ ପଢିବା ପାଇଁ ଆମେ ଏବେ ଯାଉଛେ। ତ ଲେଖକ ଏଠି କ'ଣ କହିଲେ ନା, ତରଙ୍ଗାୟିତ ନୀଳସାଗର ବକ୍ଷରେ ଦୋହଲି ଦୋହଲି ଭାସି ଯାଉଛି ଜାହାଜଟିଏ। ତାହେଲେ ଜାହାଜଟିଏ ଯାଉଛି କୋଉଠି ନା ନୀଳ ସାଗର, ମାନେ ଢେଉ ଆସୁଛି, ଯୋଉ ତରଙ୍ଗ ମାନେ ଚାଲି ତରଙ୍ଗ ଏଠି ସୃଷ୍ଟି ହଉଛି। ତ ଏଇ ତରଙ୍ଗାୟିତ ନୀଳସାଗର ବକ୍ଷରେ, ମାନେ ସାଗର ଛାତିରେ ଗୋଟେ ଦୋହଲି ଦୋହଲି ଭାସି ଯାଉଛି ଜାହାଜଟି, ଯୋଉ ଜାହାଜର ନାମ ହଉଛି ମେରିଆ। ତ ଜାହାଜର ଏକ କ୍ଷୁଦ୍ର ପ୍ରକୋଷ୍ଠରେ ନୀରବ ନିଶ୍ଚଳ ହୋଇ ବସି ରହିଛନ୍ତି ଜଣେ କଏଦୀ। ତାହେଲେ ଜାହାଜର ତ ଅନେକ ଗୁଡ଼ିଏ ସବୁ ମାନେ ଘର ଥାଏ ନା, ପ୍ରକୋଷ୍ଠ ଥାଏ। ତ ଏଇ ଯୋଉ ଏକ କ୍ଷୁଦ୍ର ପ୍ରକୋଷ୍ଠରେ, ତା ମାନେ ଗୋଟେ ଛୋଟିଆ ଘର ଭିତରେ ପୁରା ନୀରବ ନିଶ୍ଚଳ, କୌଣସି ଚଳପ୍ରଚଳ ନାହିଁ, ଶାନ୍ତ ଶିଷ୍ଟ ଭାବରେ ଚୁପ୍ ହେଇ ବସି ରହିଛନ୍ତି ଜଣେ କଏଦୀ। ତାଙ୍କ ମୁଖମଣ୍ଡଳରେ ଅଜସ୍ର ଚିନ୍ତାର ଆଭାସ। ତାହେଲେ ସେଇ କଏଦୀର ମୁହଁକୁ ଦେଖିଲେ ଜଣାଯିବ ଯେମିତି ତାଙ୍କ ମାନେ ମୁହଁରେ ମାନେ ପ୍ରତିଛବି ଭଳି ଦେଖାଯାଉଛି ଯେମିତି ସେ ମାନେ ବହୁତ ଚିନ୍ତାରେ ଅଛନ୍ତି। ତାଙ୍କୁ ଦେଖାଯାଉଛି ଯେ ଏତେ ଚିନ୍ତାରେ ସେ କାହିଁକି ଅଛନ୍ତି, କ'ଣ କରିଛନ୍ତି, ତାହେଲେ ଜାଣିବା। ପ୍ରକୋଷ୍ଠ ସମ୍ମୁଖରେ ସଶସ୍ତ୍ର ପ୍ରହରୀ ପଦଚାରଣ କରୁଛି। ତା ମାନେ କଏଦୀ ଯୋଉ ଛୋଟ ପ୍ରକୋଷ୍ଠରେ ବା ଛୋଟ ରୁମ୍ ଭିତରେ ରହିଛି, ସେ ରୁମ୍ର ସମ୍ମୁଖରେ, ତାହେଲେ ସେଇ ପ୍ରକୋଷ୍ଠର ଆଗରେ ଜଣେ ପ୍ରହରୀ, ଯିଏ ପ୍ରହରୀ ମାନେ କ'ଣ, ଯିଏ ପ୍ରହରା ଦିଏ ବା ଜଗୁଆଳି ଯାହାକୁ ଆମେ କହୁ, ସେ କ'ଣ କରୁଛି? ପଦଚାରଣ କରୁଛି। ପଦ ମାନେ ହେଲା ପାଦ, ଚାରଣ ମାନେ ହେଲା ଚାଲିବା। ତ ପାଦରେ ଚଲାବୁଲା କରୁଛି। କେମିତି ନା ସଶସ୍ତ୍ର, ଶସ୍ତ୍ର ସହିତ। ତ ହାତରେ ସେ ଶସ୍ତ୍ର ଧରିଛି, ତା ମାନେ ହତିଆର ଧରିଛି, ଧରିକି ସେ କଏଦୀର ରୁମକୁ ଜଗିଛି। ତାହେଲେ ଆମେ ଏଇଠୁ ଜାଣିଗଲେ ଯେ ସେ ମେରିଆ ନାମକ ଏକ ଜାହାଜରେ ଜଣେ କଏଦୀ ରହିଛନ୍ତି, ଯୋଉ କଏଦୀଙ୍କର ମୁଣ୍ଡରେ ଅତିରିକ୍ତ ବା ଅଜସ୍ର ଚିନ୍ତା ରହିଛି। ସେ ରୁମରେ ଯୋଉ କଏଦୀ ରହିଛନ୍ତି ତାକୁ ଜଣେ ପ୍ରହରୀ ଜଗୁଛି। ଆଚ୍ଛା, ତାପରେ କ'ଣ କହିଲେ ଏଠି ଲେଖକ ନା, ଜାହାଜଟି ବିଲାତରୁ ଭାରତକୁ ଆସୁଥାଏ। ଏଥିରେ ଥିବା କଏଦୀ ଜଣକ ରାଜନୈତିକ ଅପରାଧରେ ବନ୍ଦୀ ହୋଇଥାନ୍ତି। ତାହେଲେ କଏଦୀ ତା ମାନେ ଯିଏ ଦୋଷୀ, ନିଶ୍ଚିତ ଭାବରେ ଦୋଷ କଲା ପରେ ହିଁ ବନ୍ଦୀ ହୁଅନ୍ତି ବା ଜେଲ, ଆମେ ଯୋଉଟା କହୁଛୁ ଜେଲକୁ ଯାଆନ୍ତି। କେଉଁମାନେ? ନିଶ୍ଚିତ ଯୋଉମାନେ ଅପରାଧ କରିଥାନ୍ତି ବା ଯୋଉମାନେ ଦୋଷ କରିଥାନ୍ତି। ତେଣୁ ତାଙ୍କର କୋଉ ପ୍ରକାର ଦୋଷ ଥିଲା ସେଇ କଏଦୀଙ୍କର ନା ରାଜନୈତିକ ଅପରାଧ। ସେ ରାଜନୀତିରେ କ'ଣ ଅପରାଧ କରିଛନ୍ତି। ତ ତେଣୁ ଏବେ ଆମେ ଜାଣିବା ତାଙ୍କର ଅପରାଧ କ'ଣ ନା, ତାଙ୍କର ଅପରାଧ ହେଉଛି ଭାରତରୁ ଇଂରେଜ ଶାସନ ଲୋପ କରିବା ପାଇଁ ସେ ସଂଗ୍ରାମ କରୁଥିଲେ। ତାହେଲେ ଯେତେବେଳେ ଆମର ଭାରତ ମାନେ ସ୍ୱାଧୀନ ହେଇନଥିଲା, ଠିକ ସେତିକି ବେଳେ ସେ ଚାହୁଁଥିଲେ ଆମ ଭାରତ କିପରି ଭାବରେ ସ୍ୱାଧୀନତା ପାଇବ। ସେଥିପାଇଁ ସେ ଯୋଉ ଭାରତରେ ଇଂରେଜ ମାନେ ଶାସନ କରୁଥିଲେ, ସେ ଇଂରେଜ ଶାସନକୁ ଲୋପ କରିବା ବା ସମୂଳେ ଧ୍ୱଂସ କରିବା ପାଇଁ ସଂଗ୍ରାମ କରୁଥିଲେ। ସେଥିପାଇଁ ତାଙ୍କ ଉପରେ ସରକାରଙ୍କର ତୀକ୍ଷ୍ଣ ଦୃଷ୍ଟି ଥିଲା। ତେଣୁ ସିଏ ଯୋଉ ଏଇ ପ୍ରକାର ଆନ୍ଦୋଳନ ଚଲେଇଥିଲେ ବା ସଂଗ୍ରାମ କରୁଥିଲେ, ସେତେବେଳେ ଯୋଉ ବିଲାତ ବା ଇଂରେଜ ସରକାର ଥିଲେ, ତାଙ୍କ ଉପରେ ପୁରା ତୀକ୍ଷ୍ଣ ଦୃଷ୍ଟି, ମାନେ ପୁରା ନଜରବନ୍ଦୀ କରି ରଖୁଥିଲେ। ଭାରତରେ ଏକ ସୁଦୃଢ଼ କାରାଗାରରେ ତାଙ୍କୁ ବନ୍ଦୀ କରି ରଖିବା ପାଇଁ ବ୍ୟବସ୍ଥା ହୋଇଥାଏ। ତାହେଲେ ଏଇ ଯୋଉ କଏଦୀକୁ ଗୋଟେ ସୁଦୃଢ଼, ମାନେ ଯୋଉଠି ଜଣେ କଏଦୀ ଖସି ଯାଇପାରିବ ନାହିଁ, ସେଭଳିଆ ଗୋଟେ କାରାଗାରରେ ରଖିବା ପାଇଁ ତାଙ୍କୁ ବ୍ୟବସ୍ଥା ହୋଇଥାଏ। ତାପରେ କଣ ହେଲା ନା, ବିଲାତରେ ଗିରଫ ହୋଇ ସେ ଯେତେବେଳେ ହାଜତକୁ ଗଲେ, ଜଣେ ଇଂରେଜ ସାମ୍ବାଦିକ ତାଙ୍କୁ ସେଦିନ କହିଥିଲେ, ତୁମେ ତ ଏକା ନୁହେଁ, ତୁମର ଆଉ ଦୁଇ ଜଣ ଭାଇଙ୍କୁ ମଧ୍ୟ ଜେଲକୁ ନିଆଗଲାଣି। ତାମାନେ ଯେତେବେଳେ ସିଏ ଗିରଫ ହେଇ ପ୍ରଥମେ ହାଜତକୁ ଯାଇଥିଲେ, ଜଣେ ଇଂରେଜ ସାମ୍ବାଦିକ ସେଇ କଏଦୀଙ୍କୁ କହିଥିଲେ ଯେ ତମେ ଏକା ନୁହେଁ, ତୁମର ଆଉ ଦୁଇ ଜଣ ଭାଇ ମଧ୍ୟ ଜେଲକୁ ଯାଇସାରିଲେଣି। ତେଣୁ ଯେତେବେଳେ ସେ କଏଦୀ ଏ କଥା ଶୁଣିଥିଲେ, ସେଦିନ ସେ ହସି ଦେଇଥିଲେ। ସାମ୍ବାଦିକଙ୍କୁ ବୀର ଦର୍ପରେ ଜବାବ ଦେଇଥିଲେ, ଏ ତ ଗୌରବର କଥା, ମୋର ସୌଭାଗ୍ୟ ଯେ ଆମ ପରିବାରର ସମସ୍ତେ ଜନ୍ମଭୂମିର ପରାଧୀନତା ଶୃଙ୍ଖଳକୁ ଛିନ୍ନ କରିବା ଲାଗି ବଦ୍ଧପରିକର, ସର୍ବସ୍ୱ ତ୍ୟାଗ କରିବା ପାଇଁ କୃତ ସଂକଳ୍ପ। ତେଣୁ କଏଦୀ ସେଠି ସିଏ ଆଉ ମନ ଦୁଃଖ କରିନଥିଲେ ଯେ ମୁଁ ତ ଜେଲ ଗଲି, ମାନେ ମୋ ସହିତ ମୋ ଭାଇମାନେ ବି ଜେଲ ଗଲେ। ସିଏ କେବେ ବି ମୁଣ୍ଡ ନୁଆଇ ନାହାନ୍ତି, ବରଂ ସିଏ ପୁରା ବୀର ଦର୍ପରେ, ପୁରା ଗର୍ବରେ ସାମ୍ବାଦିକମାନଙ୍କୁ କଡ଼ା ଜବାବ ଦେଇଥିଲେ। କଣ କହିଥିଲେ ନା, ତାଙ୍କର ପରିବାର ସମସ୍ତେ ଏ ଜନ୍ମଭୂମିର ଯୋଉ ପରାଧୀନ ଅଛି ଆମ ଜନ୍ମଭୂମି, ସେ ପରାଧୀନତାର ଶୃଙ୍ଖଳକୁ ଛିନ୍ନ କରିବା ଲାଗି, ସେ ଶୃଙ୍ଖଳକୁ ଛିଡାଇବା ଲାଗି ସମସ୍ତେ ପୁରା ଗୌରବର ସହିତ ସେମାନେ ଜେଲକୁ ଯାଉଛନ୍ତି, କେବେ ମୁଣ୍ଡ ନୁଆଉନାହାନ୍ତି ଏବଂ ସେ ପରାଧୀନତାର ଶୃଙ୍ଖଳକୁ ଛିନ୍ନ କରିବା ପାଇଁ ସମସ୍ତେ ପୁରା ଦୃଢ଼ ପ୍ରତିଜ୍ଞ, ସମସ୍ତେ କୃତ ସଂକଳ୍ପ କରିଛନ୍ତି ଯେ ବରଂ ସବୁ କିଛି ସେମାନେ ତ୍ୟାଗ କରିଦେବେ, ସର୍ବସ୍ୱ ତ୍ୟାଗ କରିଦେବେ, ତାମାନେ ସବୁ କିଛି ଛାଡ଼ିଦେବେ, କିନ୍ତୁ ଆମ ଜନ୍ମଭୂମିକୁ କେବେ ପରାଧୀନ ଆମେ ରଖିବା ନାହିଁ। ନିଶ୍ଚିତ ଭାବରେ ଆମ ଜନ୍ମଭୂମିକୁ ଆମେ ସ୍ୱାଧୀନତା ଦେବା। ଏଭଳିଆ କଡ଼ା ଜବାବ ସେ କଏଦୀ ଦେଇଥିଲେ। ତ ଏଇ ଯୋଉ ଆମେ ଏତେ ସବୁ କଥା କହିଲୁ ସେ କଏଦୀ ବିଷୟରେ, ତ ଏବେ ଆମେ ଜାଣିବା ଯେ ପ୍ରକୃତରେ ସେ କଏଦୀ କିଏ। ନା, ଏହି ବିପ୍ଳବୀ ଯୁବକ ଜଣକ ହେଉଛନ୍ତି ବିନାୟକ ଦାମୋଦର ସଭରକର। ତାହେଲେ ପ୍ରକୃତରେ ଏବେ ଆମେ ଜାଣିଲେ କଣ ନା, ସେ କଏଦୀ ଜଣକ ହଉଛନ୍ତି, କଏଦୀ ବା ବିପ୍ଳବୀ ଯୁବକ ଜଣକ ହଉଛନ୍ତି ବିନାୟକ ଦାମୋଦର ସଭରକର। ତାଙ୍କର ପିଲାଦିନର ନାମ ତାତ୍ୟା। ତାହେଲେ ଏଇଟା ନିଶ୍ଚିତ ଭାବରେ ମନେ ରଖିବେ ଯେ ତାଙ୍କର ପୁରା ନାମ କଣ ଏବଂ ପିଲାଦିନର ନାମ ମଧ୍ୟ କଣ। ତାହେଲେ ତାଙ୍କର ପୁରା ନାମ ହେଲା ବିନାୟକ ଦାମୋଦର ସଭରକର ଆଉ ପିଲାଦିନର ନାମ ତାତ୍ୟା। ତାପରେ ଆମେ ଜାଣିବା ସେ କୋଉଠି ଜନ୍ମଗ୍ରହଣ କରିଥିଲେ ନା, ସେ ମହାରାଷ୍ଟ୍ରର ନାସିକ ଜିଲ୍ଲା ଅନ୍ତର୍ଗତ ଭଗୁର ନାମକ ଗାଁରେ 1883 ମସିହା ମେ ମାସ 28 ତାରିଖରେ ଜନ୍ମଗ୍ରହଣ କରିଥିଲେ। ତାହେଲେ ଆମକୁ ପ୍ରଥମେ ତାଙ୍କର ଯୋଉ ପୁରା ଡିଟେଲ୍ସ ମନେ ରଖିବାକୁ ପଡିବ ଯେ ତାଙ୍କର ପୁରା ନାମ କଣ, ପିଲାଦିନର ନାମ କଣ ଥିଲା, ଯେଟାକୁ ଆମେ ଡାକ ନାଁ କହୁଛୁ ବା ଇଂଲିଶରେ ନିକନେମ୍ ବୋଲି କହୁଛୁ, ତ ତାଙ୍କ ନାମ କଣ, ସେ କୋଉଠି ଜନ୍ମଗ୍ରହଣ କରିଥିଲେ, ଏସବୁକୁ ଆମେ ଭଲ ଭାବରେ ମନେ ରଖିବା। ଆଉ କଣ ନା, ତାଙ୍କ ପିତାଙ୍କ ନାମ ଥିଲା ଦାମୋଦର ପନ୍ଥ ସଭରକର ଆଉ ମାତାଙ୍କ ନାମ ରାଧାବାଇ। ତାଙ୍କ ବଡ ଭାଇଙ୍କ ନାମ ଗଣେଶ ଦାମୋଦର, ସାନ ଭାଇ ନାରାୟଣ ରାଓ। ତାହେଲେ ଏଉଠୁ ଆମେ ଜାଣିପାରିଲେ ଯେ ସେ ଯୋଉ ଆମର ବିନାୟକ ଦାମୋଦର ସଭରକର, ତାଙ୍କର ପରିବାର ମାନେ କହିଲେ କଣ, ତାଙ୍କର କେତେ ଜଣ ଭାଇ ଭଉଣୀ, ଏଉଠୁ ଆମେ ନିଶ୍ଚିତ ହେଇଗଲେ ଯେ ବାପା ହେଲେ ଦାମୋଦର ପନ୍ଥ ସଭରକର, ମାତା ହେଲେ ରାଧାବାଇ, ଆଉ ଏମାନେ ହେଲେ ଦୁଇ ଭାଇ। ଯୋଉ ଜଣେ ହେଲେ ବଡ ଭାଇଙ୍କ ନାମ ହେଲା ଗଣେଶ ଦାମୋଦର, ଆଉ ତଳେ ଯୋଉ ରହିଲା ସାନ ଭାଇ ସେ ନାରାୟଣ ରାଓ, ଆଉ ଇଏ ଥିଲେ ବିନାୟକ ଦାମୋଦର ସଭରକର, ଇଏ ହେଲେ ମଝିଆ ଭାଇ। ତାହେଲେ ଆମେ ଏବେ କନଫର୍ମ ହେଇଗଲେ ଯେ ତାଙ୍କ ପରିବାରର ସଦସ୍ୟ। ତାପରେ ଯୁବକ ବିନାୟକ ଦାମୋଦରଙ୍କ ମାତୃଭୂମି ପ୍ରତି ଏଭଳି ମମତା ଦେଖି ସାହେବ ଜଣକ ଆଶ୍ଚର୍ଯ୍ୟାନ୍ୱିତ ହେଲେ। ସେ ନିଜେ ଜଣେ ସାମ୍ବାଦିକ, ତେଣୁ ସଭରକରଙ୍କ ସମ୍ପର୍କରେ ଏକ ବିବରଣୀ ଲେଖି ସମ୍ବାଦପତ୍ରରେ ପ୍ରକାଶ କଲେ। ତାହେଲେ ତାଙ୍କର ଭାଇ ଜଣେ କଣ ଥିଲେ ନା, ଜଣେ ସାମ୍ବାଦିକ ଥିଲେ, ଆଉ ସିଏ ସଭରକରଙ୍କର ଯୋଉ ଜନ୍ମଭୂମି ବା ମାତୃଭୂମି ପ୍ରତି ଏତେ ମମତା, ତାକୁ ଦେଖି ସେ ଆଶ୍ଚର୍ଯ୍ୟ ହେଇଥିଲେ ଏବଂ ତା ସମ୍ପର୍କରେ ଗୋଟେ ବିବରଣୀ ଲେଖି ବା ଗୋଟେ ତଥ୍ୟ ଲେଖି ଆମର ସମ୍ବାଦପତ୍ରରେ ଛାପିଥିଲେ। ଅବଶ୍ୟ ତାର ଫଳ ଏହି ସାମ୍ବାଦିକଙ୍କୁ ଭୋଗିବାକୁ ପଡ଼ିଥିଲା। ସରକାର କ୍ରୋଧାନ୍ୱିତ ହୋଇ ତାଙ୍କୁ ମଧ୍ୟ ବନ୍ଦୀ କଲେ ଓ ସଭରକର ରହୁଥିବା ଜେଲକୁ ପଠାଇଦେଲେ। ତାହେଲେ ଇଏ ଯୋଉ ତାଙ୍କର ଭାଇ ବିଷୟରେ ଏସବୁ ଲେଖିଥିଲେ ସମ୍ବାଦପତ୍ରରେ, ଏହା ଦେଖି ସରକାର କ୍ରୋଧାନ୍ୱିତ ହୋଇଥିଲେ। ତାମାନେ ସରକାର ବହୁତ ଜୋର ରାଗି ଯାଇଥିଲେ ଏବଂ ରାଗିକି ତାଙ୍କୁ ମଧ୍ୟ ବନ୍ଦୀ କରିନେଇଥିଲେ ଏବଂ ସେହି ଜେଲକୁ ପଠାଇ ଦେଇଥିଲେ ଯୋଉଠି ଆମର ବିନାୟକ ଦାମୋଦର ସଭରକର ରହୁଥିଲେ। ତାପରେ ଜାହାଜରେ ବସିଥିବା ବେଳେ ଏହିପରି କେତେ ସ୍ମୃତି ସଭରକରଙ୍କ ମନରେ ଉଙ୍କି ମାରୁଥାଏ। ତାମାନେ ଜାହାଜଟା ତ ଚାଲିଛି ନା, ଜାହାଜରେ ଯେତେବେଳେ ବସିଛନ୍ତି ଦାମୋଦର ସଭରକର, ଏମିତି ବହୁତ ତାଙ୍କର ସ୍ମୃତି ମନରେ ଆସୁଛି। ସେ ଉଠି କକ୍ଷ ସଂଲଗ୍ନ ସ୍ନାନାଗାର ଭିତରକୁ ଗଲେ। ଆଚ୍ଛା, ସେ ଜଣ ରୁମରେ ଯୋଉ ବସିଥିଲେ ଗୋଟେ କୋଣରେ, ସେଠୁ ଉଠିଲେ। ଉଠିକି କୋଉଠିକି ଗଲେ ନା କକ୍ଷ ସଂଲଗ୍ନ ସ୍ନାନାଗାର, ମାନେ ସେ ରୁମକୁ ଲାଗିଥିବା ସ୍ନାନାଗାର ଭିତରକୁ ଗଲେ। ସଂଲଗ୍ନ ମାନେ ସହିତ ଲଗ୍ନ, ମାନେ ଲାଗିକି ଥିବା ରୁମ, ସ୍ନାନାଗାର ଭିତରକୁ ଗଲେ। ସେଠାରେ ଗୋଟିଏ ଦର୍ପଣ ଏପରି ଭାବରେ ଲାଗିଥାଏ ଯେ ଭିତରେ ଯିଏ ଯାହା କରିବ ବାହାରେ ଥିବା ପ୍ରହରୀ ସବୁ ଦେଖିପାରିବ। ତାହେଲେ ଯେହେତୁ ସିଏ କଏଦୀ ବୋଲି ତାଙ୍କୁ ବନ୍ଦୀ କରିଛନ୍ତି, ପ୍ରହରୀ ତାର ପ୍ରହରା ଦଉଛି, ନିଶ୍ଚିତ ଭାବରେ ତା ଭିତରେ ସେମାନେ ଏପରି ଯୋଉ ବ୍ୟବସ୍ଥା କରିଥିବେ ଯେ କଏଦୀ କଣ କରୁଛି କଣ ନାହିଁ ଭିତରେ, ଇଏ ବାହାରେ ରହିକି ସେଟା ଜାଣିପାରିବେ। ଆମେ ଆଜିକାଲି ଯୁଗରେ ଯେମିତି CCTV ଲଗାଉଛେ, କଣ ହଉଛି କଣ ନାହିଁ ଆମେ ସବୁ ଜାଣିପାରୁଛେ, ଠିକ ସେମିତି ସେତେବେଳେ କଣ ଲଗେଇଥିଲେ ସେମାନେ ନା ତା ଭିତରେ ଗୋଟେ ଦର୍ପଣ ଲଗେଇଥିଲେ, ଯୋଉ ଦର୍ପଣ ସାହାଯ୍ୟରେ ଯେ କଏଦୀ କଣ କରୁଛି ରୁମ ଭିତରେ ଇଏ ବାହାରେ ରହିକି ଜାଣିପାରିବେ। ତାପରେ କଣ ହେଲା ନା ବନ୍ଦୀ ଚତୁରତାର ସହିତ ନିଜ ଦେହରୁ ଜାମାଟି କାଢି ଦର୍ପଣ ସାମ୍ନାରେ ଝୁଲେଇ ଦେଲେ। ତାହେଲେ କଏଦୀ, ଏଇ ଯୋଉ ବନ୍ଦୀ ମାନେ କାହାକୁ କୁହାହେଲା ନା ଯୋଉ କଏଦୀ ବା ଆମର ବିନାୟକ ଦାମୋଦର ସଭରକର ଯୋଉ ବନ୍ଦୀ ହେଇକି ଥିଲେ, ସେ ଅତି ଚାଲାକରେ ବା ଅତି ଚତୁରତାର ସହିତ ଯୋଉ ଡ୍ରେସଟା ସେ ପିନ୍ଧିଥିଲେ ନିଜ ଦେହରୁ କାଢି ସେ ଦର୍ପଣ ସାମ୍ନାରେ ଝୁଲେଇ ଦେଲେ। ତାମାନେ ଦର୍ପଣ ସାମ୍ନାରେ ଯଦି ଆମେ ସେ ଡ୍ରେସଟାକୁ ସେ ଟଙ୍ଗେଇ ଦେଲେ, ଆଉ ବାହାର ଲୋକ କିଛି ଜାଣିପାରିବେନି ଯେ ଭିତରେ କଏଦୀ କଣ କରୁଛି କଣ ନାହିଁ, ଜଣା ପଡିବନି। ସେଥିପାଇଁ ସେ ପୁରା ଅତି ଚାଲାକିରେ ଡ୍ରେସଟାକୁ ତା ଦର୍ପଣ ଉପରେ ଝୁଲେଇ ଦେଇଥିଲେ। ପହରାରତ ପୁଲିସ ପକ୍ଷରେ ସେତେବେଳେ ସନ୍ଦେହର ଅବକାଶ ନଥିଲା। ତାମାନେ ଯୋଉ ପହରାରତ ପୁଲିସ ବା ଯୋଉ ପ୍ରହରୀ ବାହାରେ ଜଗୁଥିଲା, ସେତେବେଳେ ତାଙ୍କର ସନ୍ଦେହ କରିବାର କୌଣସି ମାନେ ଅବକାଶ ନଥିଲା, ମାନେ କୌଣସି ଇଚ୍ଛା ନଥିଲା। କାହିଁକି ନା ସେ ସନ୍ଦେହ କାହିଁକି କରିବେ? ସେ ତ ଜାଣିଛନ୍ତି ଦର୍ପଣ ଲାଗିଛି ମାନେ କିଛି କରିପାରିବନି। ତେଣୁ ସିଏ ଆରାମସେ ତାଙ୍କର ପହରା ଦଉଛନ୍ତି, ଜଗୁଛନ୍ତି। ତାପରେ କଣ ହେଲା ନା ହଠାତ୍ କେହି ଯେପରି ସମୁଦ୍ରକୁ ଲମ୍ଫ ଦେବାର ଶବ୍ଦ ଶୁଣାଗଲା। ତାମାନେ ଏଇ ଭିତରେ କଣ ହେଲା ନା ସମୁଦ୍ରକୁ ଯୋଉ ଲମ୍ଫ ଦେବା ବା ଡେଇଁ ପଡିବାର, ହଠାତ୍ ଜଣେ ସମୁଦ୍ରକୁ ଡେଇଁବ ମାନେ ଗୋଟେ ବହୁତ ବଡ ଶବ୍ଦ ହବ। ତେଣୁ ଏଇ ଯୋଉ ଶବ୍ଦ ଆସିଲା, ସାଙ୍ଗେ ସାଙ୍ଗେ ପ୍ରହରୀ ସେତେବେଳେ କଣ କଲା ନା ପ୍ରହରୀ ଲୁହା ଜାଲି କବାଟ ଖୋଲି ଦେଖିଲା ସ୍ନାନାଗାର ମଧ୍ୟରେ କଏଦୀଟା ନାହିଁ। ତାମାନେ ଇଏ ସ୍ନାନାଗାର ମଧ୍ୟରେ କଏଦୀ ଯାଇଥିଲା, କିନ୍ତୁ ଦେଖିଲା ଯେ ସେ ସ୍ନାନାଗାର ଭିତରେ କଏଦୀ ନାହିଁ। ତାପରେ କଣ ଦେଖୁଛି ସେତେବେଳେ ନା ଠିକ ସେତିକି ବେଳେ ସେ ଦେଖୁଛି ସମୁଦ୍ରରେ ପହଁରି ପହଁରି ଦ୍ରୁତ ବେଗରେ ପଳାଇ ଯାଉଛି। ତାହେଲେ କଏଦୀ କଣ କରିଛି ସେଇ ସମୟରେ? ଏଇ ଯୋଉ ଲୁଗା ଦର୍ପଣ ଉପରେ ତାଙ୍କର ପକେଇଦେଲେ, ପକେଇ ଦେଇକି ସେଇ ମୌକାରେ ସିଏ ସେ ଜାହାଜରୁ ସମୁଦ୍ରକୁ ଡେଇଁ ପଡିଛନ୍ତି। ଆଉ ସମୁଦ୍ରରେ ପହଁରି ପହଁରି ଦ୍ରୁତ ବେଗରେ, ମାନେ ଅତ୍ୟଧିକ ସ୍ପିଡରେ, ଅତ୍ୟଧିକ ବେଗରେ ପଳଉଛନ୍ତି, ପହଁରି ପହଁରି ଯାଉଛନ୍ତି। ତାପରେ କିଂ କର୍ତ୍ତବ୍ୟ ବିମୂଢ ହୋଇ ସେ ଗୁଳି ଚଲାଇଲା, ମାତ୍ର ଗୁଳି ଲକ୍ଷ୍ୟଭେଦ କରିପାରିଲା ନାହିଁ। ତାହେଲେ କିଏ ଏଠି ଗୁଳି ଚଳେଇଲା ବା କିଂ କର୍ତ୍ତବ୍ୟ ବିମୂଢ କିଏ ହେଲା ନା ଯୋଉ କଏଦୀକୁ ଜଗୁଥିଲା ଯୋଉ ପ୍ରହରୀ ବା ଯୋଉ ପୁଲିସ ଜଗିଥିଲା, ସିଏ କଣ କଲା ନା କିଂ କର୍ତ୍ତବ୍ୟ ବିମୂଢ ହେଇଗଲା। ତାମାନେ ସିଏ କୌଣସି ଉପାୟ ପାଇଲା ନାହିଁ। ସିଏ ପୁରା ହଠାତ୍ କଣ କରିବ କିଛି ଚିନ୍ତା ନ କରି ଅକସ୍ମାତ ଗୁଳି ଚଲେଇଲା, କିନ୍ତୁ ଗୁଳି ତାର ଠିକ ସେ ଲକ୍ଷ୍ୟଭେଦ କରିପାରିଲା ନାହିଁ ବା କୌଣସି ଗୋଟିଏ ବି ଗୁଳି ସଭରକରଙ୍କ ଦେହରେ ବାଜିଲା ନାହିଁ। ସଭରକର କିଛି ଦୂର ପହଁରି ପହଁରି ଯାଇ ଗୋଟିଏ ଟାପୁରେ ଲାଗିଲେ। ଜାହାଜ ଆଡ଼କୁ ଚାହିଁ ଦେଖିଲେ 5-6 ଜଣ ବନ୍ଧୁକଧାରୀ ସିପାହୀ ଗୋଟିଏ ଯନ୍ତ୍ରଚାଳିତ ନୌକାରେ ତାଙ୍କ ଆଡ଼କୁ ଛୁଟିଛନ୍ତି। ତାହେଲେ ସବରକର ତ ପହଁରି ପହଁରି ପୁରା ଅତି ଶୀଘ୍ର ଯାଉଛନ୍ତି ନା, ଯାଇକି ସିଏ ପୁଣି ଜୀବନ ବିକଳରେ ପୁରା ପହଁରି ପହଁରି ଯାଉଛନ୍ତି, ଯେପରି ସିଏ ଏମାନଙ୍କ ହାତରେ ଧରା ନ ପଡ଼ନ୍ତୁ। ଯାଇ ଯାଇ କ'ଣ କଲେ ନା ଗୋଟିଏ ଟାପୁରେ ଲାଗିଗଲେ। ଯେତେବେଳେ ଲାଗି ଯାଇଛନ୍ତି, ସେତେବେଳେ ଆଉ ଥରେ ସିଏ ସେ ଜାହାଜ ଆଡ଼କୁ ଚାହିଁ ଦେଖିଲେ ଯେ ଦେଖିବା ତାଙ୍କୁ ଆଉ କେହି ଅନୁସରଣ କରୁଛନ୍ତି କି ନାହିଁ। ଦେଖିଲା ବେଳକୁ କ'ଣ ଜାଣିଲେ ଯେ 5-6 ଜଣ ବନ୍ଧୁକଧାରୀ ସିପାହୀ ସେ ଯୋଉ ଯନ୍ତ୍ର ଚାଳିତ ନୌକାରେ ତାଙ୍କ ଆଡ଼କୁ ଛୁଟିଛନ୍ତି। ତାହେଲେ ସେ କେଉଁଠି ଆତ୍ମଗୋପନ କରିବା ପୂର୍ବରୁ ସିପାହୀମାନେ ତାଙ୍କ ପାଖରେ ପହଞ୍ଚିଗଲେ। ତାମାନେ ସିଏ ଗୋଟେ କୋଉଠି ନିଜକୁ ଆତ୍ମଗୋପନ ମାନେ ନିଜକୁ ଲୁଚାଇ ରଖିବା ପାଇଁ ସିଏ ଯଦି ଚେଷ୍ଟା କରିବେ, ତ ସେ ଚେଷ୍ଟା କରିବା ପୂର୍ବରୁ ହିଁ ସେ ସିପାହୀମାନେ ତାଙ୍କ ପାଖରେ ପହଞ୍ଚିଗଲେ। ପଳାତକ ବନ୍ଦୀକୁ ଧରି ତାଙ୍କ ହାତ ଓ ପାଦରେ ବେଡ଼ି ପକାଇ ପୁଣି ନେଇଗଲେ ଜାହାଜକୁ। ତାମାନେ ପଳାତକ ମାନେ ପଳେଇ ଯାଉଥିବା ବନ୍ଦୀଙ୍କୁ ଧରି ସେମାନେ କ'ଣ କଲେ? ପୁଣି ଥରେ ତାଙ୍କୁ ଧରି ତାଙ୍କ ହାତ ଓ ପାଦରେ ବେଡ଼ି ପକାଇଲେ। ବେଡ଼ି ପକାଇକି ପୁଣି ତାଙ୍କୁ ଜାହାଜ ଭିତରକୁ ନେଇଗଲେ। ଆମେ ଯୋଉ କହୁଛୁ ପୁରା ଝିଞ୍ଜିର ବାନ୍ଧି ଦେଇଥିବେ ହାତ ପାଦରେ, ଟୋଟାଲି କଏଦୀ ଆଉ ଯାଇପାରିବ ନାହିଁ, ସେମିତି ପୁରା କଡ଼ା ପ୍ରହରା ଦେଇକି ତାଙ୍କୁ ପୁଣି ଆଉ ଥରେ ଜାହାଜ ଭିତରକୁ ନେଇଗଲେ। କଲେଜରେ ପଢୁଥିବା ବେଳେ 18 ବର୍ଷ ବୟସରେ ସଭରକର ଗୋଟିଏ ବିପ୍ଳବୀ ଦଳ ଗଢ଼ିଥିଲେ, ତାର ନାମ ମିତ୍ର ମେଳା। ତାହେଲେ ଯେତେବେଳେ ସଭରକର କଲେଜରେ ପାଠ ପଢୁଥିଲେ ଆଉ ତାଙ୍କୁ 18 ବର୍ଷ ହେଇଥିଲା, ସେତେବେଳେ ସେ କ'ଣ କରିଥିଲେ ନା ଗୋଟିଏ ବିପ୍ଳବୀ ଦଳ ଗଢ଼ିଥିଲେ। ବିପ୍ଳବୀ ଦଳ ଗଢ଼ିଥିଲେ, ୟାର ମାନେ ସିଏ ଗୋଟେ ବିପ୍ଳବ କରୁଥିଲେ। ଯୋଉ ଦଳ ଗଢ଼ିଥିଲେ ଯେ ଆମର ଦେଶକୁ ସ୍ୱାଧୀନତା ଦବା ପାଇଁ ଯେଉଁ ଦଳ ଗଢ଼ିଥିଲେ, ସେ ବିପ୍ଳବୀ ଦଳର ନାଁ ରଖିଥିଲେ କ'ଣ ନା ମିତ୍ର ମେଳା। 1901 ମସିହାରେ ଯେତେବେଳେ ବିଲାତରେ ରାଣୀ ଭିକ୍ଟୋରିଆଙ୍କ ମୃତ୍ୟୁ ହେଲା, ଭାରତରେ ସର୍ବତ୍ର ଶୋକ ପାଳିତ ହେଲା। କିନ୍ତୁ ମିତ୍ର ମେଳାର ସଦସ୍ୟମାନେ ଶୋକ ଦିବସ ପାଳିଲେ ନାହିଁ। ତାହେଲେ ଯେତେବେଳେ ମାନେ ବିଲାତର ରାଣୀ ଭିକ୍ଟୋରିଆଙ୍କର ମୃତ୍ୟୁ ହୋଇଥିଲା, ତାହେଲେ ବିଲାତର ଯେତେବେଳେ ରାଣୀ ମୃତ୍ୟୁବରଣ କରିଛନ୍ତି, ସମସ୍ତେ ଶୋକ ପାଳନ କରିବେ। କିନ୍ତୁ ଭାରତରେ ଯେତେବେଳେ ଇଂରେଜମାନେ ଥିଲେ, ସେମାନେ ପାଳିଲେ। ଏଇ ଯୋଉ ମିତ୍ର ମେଳାର ସଦସ୍ୟମାନେ ରହିଥିଲେ, ଏଇ ଯୋଉ ବିପ୍ଳବୀ ଦଳ, ଏମାନେ ଶୋକ ଦିବସ ପାଳିଲେ ନାହିଁ। ସଭରକର ଗୋଟିଏ ବୈଠକ ଡାକି ସେଥିରେ ଓଜସ୍ୱିନୀ ଭାଷଣ ଦେଇଥିଲେ। ତାର ଅର୍ଥ ସେଠି ସେ ବହୁତ ଶକ୍ତିଶାଳୀ ଭାଷଣ ଦେଇଥିଲେ ଆଉ କହିଥିଲେ, ବିଲାତର ରାଣୀ ଭିକ୍ଟୋରିଆ ଆମ ଶତ୍ରୁ ଦେଶର ରାଣୀ, ଆମେ କାହିଁକି ତାଙ୍କ ବିୟୋଗରେ ଶୋକ ପାଳିବା? ତାହେଲେ ସିଏ କ'ଣ କହିଲେ ନା ସିଏ ତ ଆମ ମାନେ ବିଲାତର ରାଣୀ, ସିଏ କ'ଣ ଆମ ଭାରତର ରାଣୀ କି? ତାହେଲେ ବିଲାତର ରାଣୀ ଯୋଉ ସିଏ ହଉଛନ୍ତି ଭିକ୍ଟୋରିଆ, ତାଙ୍କ ଦେଶର ଲୋକ ଶୋକ ପାଳିବେ, ଆମେ କାହିଁକି ଶୋକ ପାଳିବା? ଆଚ୍ଛା, ତାହେଲେ ବନ୍ଧୁଗଣ, ଆମେ ଆଜି ଏଇ ଭାଗ 1ରେ ଏତିକି ପଢିଲେ। ନେକ୍ସଟ ଭିଡ଼ିଓ ଆମେ ପଢିବା ଭାଗ 2ରେ। ମୁଁ ଆପଣଙ୍କୁ ମାନେ ଭିଡ଼ିଓ 2 ଛାଡ଼ିବି, ଯୋଉଥିରେ ଏଇ ଦେଶପ୍ରେମୀ କଏଦୀର ଆଉ ଯୋଉ ଅବଶିଷ୍ଟ ଅଂଶ ରହିଲା, ସେଥିରେ ଆମେ କ୍ଲିଅର ହେଇପାରିବା। ତେଣୁ ସେତେ ପର୍ଯ୍ୟନ୍ତ ଆପଣମାନେ ଧୈର୍ଯ୍ୟର ସହିତ ମୋର ଏଇ ଭିଡ଼ିଓଟିକୁ ଦେଖନ୍ତୁ। ଆଉ ଯୋଉମାନେ ଦୟାକରି ଲାଇକ୍ କରିନାହାନ୍ତି, ସେୟାର କରିନାହାନ୍ତି, ସେମାନେ ନିଶ୍ଚିତ ଭାବରେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରନ୍ତୁ। Till then, take care and thank you.